ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ମୃତ୍ୟୁ ପୂର୍ବରୁ ଫ୍ୟାମିଲି ଗ୍ରୁପରେ ବାଏ ଲେଖିଥିଲେ ରାଇମୋହନ। 11ଟା 57 ମିନିଟରେ ସ୍ତ୍ରୀଙ୍କୁ କରିଥିଲେ ଶେଷ କଲ୍। ତେବେ ବର୍ତ୍ତମାନ ସମୟରେ ଖୁଲାସା ହେଉଛି ଗୋଟେ ପରେ ଗୋଟେ। କାହିଁକି ଆତ୍ମହତ୍ୟା କଲେ ରାଇମୋହନ ପରିଡ଼ା, ଏବେ ବି ହଟିନି ପରଦା। ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ମୋବାଇଲ ଫୋନ୍ ଖୋଲିବ ରାଇମୋହନଙ୍କର ମୃତ୍ୟୁର ରହସ୍ୟ। ଅଧିକ ତଦନ୍ତ ଚଲାଇଛି ମଞ୍ଚେଶ୍ୱର ଥାନା ପୋଲିସ। ଉଭୟ ଆତ୍ମହତ୍ୟା ଓ ହତ୍ୟା ଦିଗକୁ ଖୋଳତାଡ଼ କରୁଛି। ରାଇମୋହନ ଓ ପରିବାର ଲୋକଙ୍କର ସିଡିଆର୍ ଆନାଲିସିସ୍ କରୁଛି ପୋଲିସ। ତାଙ୍କ ସମ୍ପର୍କୀୟ ପଡ଼ୋଶୀଙ୍କ ବୟାନ ରେକର୍ଡ ହେବ। ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଗତ 24 ତାରିଖରେ ମୃତ୍ୟୁ ପୂର୍ବରୁ ରାଇମୋହନ ପତ୍ନୀଙ୍କୁ ଦିନ 11ଟା 57 ମିନିଟରେ ଶେଷଥର ଫୋନ୍ କଲ୍ କରିଥିଲେ। ଏହା ପୂର୍ବରୁ 11ଟା 18ରେ ଫ୍ୟାମିଲି ଗ୍ରୁପରେ ବାଏ ମେସେଜ କରିଥିଲେ ବୋଲି ଜଣାପଡ଼ିଛି। ତେବେ ଆଉ କିଛି ସମୟ ମଧ୍ୟରେ ଆସିବାକୁ ଯାଉଛି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଖୁଲାସା ହେଉଛି, ଏହାର ଅପଡେଟ୍ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।